ସଂସାରରେ ଯେତେବେଳେ ପାପର ଭାର ବଢ଼ିଯାଏ, ସେତେବେଳେ ଏହି ପାପର ବିନାଶ କରିବା ପାଇଁ ଯୁଗେ ଯୁଗେ ଧରାପୃଷ୍ଠରେ ଅବତରିଥାନ୍ତି ମା ଦୁର୍ଗତିନାଶିନୀ ଦୁର୍ଗା। ତେବେ ଦଶହରାରେ ଏଥିପାଇଁ ପୁରୀ ସହର ଉତ୍ସବ ମୁଖର ହୋଇପଡ଼ିଛି ଏବଂ ଏ ପାପର ବିନାଶ କରି ପୁରୀରେ ଶାନ୍ତି ପ୍ରତିଷ୍ଠା ଏବଂ ଜଗତରେ ଶାନ୍ତି ସ୍ଥାପନ କରିବା ପାଇଁ ମା ଜଗତଜନନୀ ଅବତରିଛନ୍ତି। ଆମେ ବର୍ତ୍ତମାନ ଅଛୁ ପୁରୀର କାକୁଡ଼ିଖାଇ ମନ୍ଦିରରେ ଏବଂ ଏଠି ମା ଦୁର୍ଗାଙ୍କର ବା କାକୁଡ଼ିଖାଇଙ୍କର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆଜିରେ ପୂଜା ପାଉଛନ୍ତି ମା ଏବଂ ମାଙ୍କର ବିଭିନ୍ନ ବେଶଭୂଷା ସାଜସଜାରେ ମା ପୂଜା ପାଉଛନ୍ତି। ମୁଁ ଦେଖେଇବାକୁ ଚାହିଁବି ମାଙ୍କର ଏ ଅପୂର୍ବ ଦୃଶ୍ୟ, କାରଣ ଯେତେବେଳେ ଆପଣ ଦେଖିଥିବେ ଧରାପୃଷ୍ଠରେ ଯୁଗେ ଯୁଗେ ଶାନ୍ତି ସ୍ଥାପନା ପାଇଁ ମା ଅବତରିଥାନ୍ତି ଏବଂ ମାଙ୍କର ପୂଜାର୍ଚ୍ଚନା ହୁଏ ଏ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଏବଂ ତାପରେ ଦଶହରାରେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା ହୋଇଥାଏ ଏବଂ ସମସ୍ତେ ଶ୍ରଦ୍ଧାଳୁମାନେ ମାଙ୍କ ପାଖକୁ ଆସିଥାନ୍ତି। କିଭଳି ଭାବରେ ତାଙ୍କର ମନସ୍କାମନା ପୂରଣ କରିବେ, ମାଙ୍କ ପାଖରେ ମୁଣ୍ଡିଆ ମାରିଲେ ଏବଂ ପ୍ରଣାମ ଦଣ୍ଡବତ କଲେ ସତେ ଯେଭଳି କୋଟି ପୁଣ୍ୟ ମିଳିଥାଏ ଏବଂ ଯୁଗ ଯୁଗର ପାପ ନାଶ ହୁଏ ବୋଲି ବିଶ୍ୱାସ ରହିଛି। ତାକୁ ନେଇ ଶହ ଶହ ଭକ୍ତ ଆପଣମାନେ ଦେଖିପାରୁଥିବେ, ପୁରୀ କାକୁଡ଼ିଖାଇଙ୍କ ନିକଟରେ ଶହ ଶହ ଭକ୍ତଙ୍କ ସମାଗମ ହୋଇଛି, କାରଣ ମାଆଙ୍କୁ ଟିକେ ଦର୍ଶନ କରିବେ ଏବଂ ଏହି ସମୟରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ମାଆଙ୍କ ଦର୍ଶନ ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି ଯେ ମାଆଙ୍କ ପାଇଁ ଆସିଛନ୍ତି, ମନରେ ପ୍ରାର୍ଥନା କରିଛନ୍ତି ମାଆଙ୍କ ଜଗତର ଶାନ୍ତି କଲ୍ୟାଣ ପାଇଁ ସେ ମାଆଙ୍କ ପାଖରେ ପ୍ରାର୍ଥନା କରି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା, ଆପଣ ଆସିଛନ୍ତି, ମାଆଙ୍କୁ ଦର୍ଶନ କଲେ କିଭଳି ଲାଗୁଛି? ଆଜିର ଏ ପବିତ୍ର ଦର୍ଶନ ଗୋଟେ ଦେବ ଦୁର୍ଲଭ ଦର୍ଶନ ବୋଲି କୁହାଯାଏ। ଏ ପବିତ୍ର ଦର୍ଶନ ଆପଣ କିଭଳି ଭାବରେ ଦର୍ଶନ କଲେ, କେତେ ଆତ୍ମତୃପ୍ତି ଲାଗିଲା ଆପଣଙ୍କୁ?
ଜୟ ମା ଭବାନୀ, ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ ମା। ମା ତ ଦୁର୍ଗା ଆଉ ଦୁର୍ଗତି ନାଶିନୀ। ମା ହେଉଛନ୍ତି ସଂସାର ପାଳିନୀ। ମା ଆମକୁ ସୃଷ୍ଟି କରିଛନ୍ତି ଆଉ ମାଙ୍କ ବିନା ପଣତ ଛାଇରେ ଆମେ ଅଛୁ ବୋଲି ଆମେ ଆଜି ନିଜକୁ ମାନେ ଇଏ ମନେ କରୁଛୁ, ନିଜକୁ ଶାନ୍ତି ମନେ କରୁଛୁ। ବର୍ଷକୁ ଥରେ ଆମେ ଯେମିତି ହେଲେ ଛୋଟ ଦିନରୁ ଦେଖି ଆସିଛୁ, କାକୁଡ଼ି ଖାଇଙ୍କ ପାଖରେ ଆମେ ପୂଜା କରୁ। ପିଲାଦିନରୁ ତ ପୂଜା କରୁ, କିନ୍ତୁ ଏବେ ବ୍ରତ ପୂଜା ହେଉଛି ମହାଷ୍ଟମୀର ମୁଖ୍ୟ ପୂଜା। ସମସ୍ତେ ଆସନ୍ତି ବ୍ରତ ପୂଜା କରି, ଶାଢ଼ୀଟିଏ ଲାଗି କରନ୍ତି, କରି ନୂଆ ଶାଢ଼ୀ ନିଜେ ପିନ୍ଧନ୍ତି, ମାଆଙ୍କୁ ଲାଗି କରନ୍ତି, ଫଳ ଭୋଗ ହୁଏ ଆଉ ମାଆଙ୍କର ଶଙ୍ଖୁଡ଼ି ଭୋଗ ରାତିରେ ହୁଏ। ଆଉ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖିବା ପାଇଁ, ମାନେ ମାଟିର ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ଯେଉଁ ହୁଅନ୍ତି ମାଆଙ୍କର ଦେଖିବା ପାଇଁ ମାନେ କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସନ୍ତି। ଭକ୍ତର ମନବାଞ୍ଛା ମା ହିଁ ପୂରଣ କରନ୍ତି। ଯିଏ ଯେଉଁଠି ଥାଉ ମାଆଙ୍କୁ ମୁଣ୍ଡିଆଟିଏ ମାରିଲେ ମାନସିକ ପୂର୍ଣ୍ଣ ହୁଏ।
ନିଶ୍ଚିନ୍ତ ଭାବରେ ମାଆଙ୍କୁ ଦର୍ଶନ କଲେ ମାନସିକ ପୂରଣ ହୁଏ ଏବଂ ମନରେ ଯେଉଁ ଗ୍ଲାନି ଭାବନା ଥାଏ ଏବଂ ଏହି ସମୟରେ ଦର୍ଶନ କଲେ କୋଟି କୋଟି ଜନ୍ମ ଜନ୍ମାନ୍ତରର ପାପ ମଧ୍ୟ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ଆମେ ଆପଣମାନେ ଦେଖିପାରୁଥିବେ ମାଆଙ୍କର ସେ ଅପୂର୍ବ ଦୃଶ୍ୟ, ବିଭିନ୍ନ ସାଜସଜାରେ ସଜ୍ଜିତ ହୋଇଛନ୍ତି ମା। ଆମେ ଆଲୋଚନା କରିବା। ଆଜ୍ଞା, ଆଜି 3 ଦିନ ଧରି ମାଆଙ୍କ ପୂଜାର୍ଚ୍ଚନା ଏଠି ବିଶେଷତ୍ୱ ବିଶେଷ ଭାବରେ ମାଆଙ୍କର ସବୁ ଚାଲିଛି, କିଭଳି କ'ଣ?
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ମା କାକୁଡ଼ି ଖାଇ ବିମଳାଙ୍କର ଆଜି ମହାଷ୍ଟମୀ, ଆଜି ଅତ୍ୟନ୍ତ ପବିତ୍ର ଦିନ। ମାଙ୍କ ପାଖରେ ଅସଂଖ୍ୟ ଭକ୍ତମାନେ, ମା ମାନେ ଆଜି ଦୁର୍ଗାଷ୍ଟମୀର ବ୍ରତ ପାଳନ କରୁଛନ୍ତି। ଏଠାରେ ଯେଉଁ ଭକ୍ତମାନେ ମା ବିମଳାଙ୍କୁ ଏଇ ସମୟରେ ଦର୍ଶନ, ମା ସ୍ତ୍ରୀ ଲୋକମାନେ ଯାଇପାରନ୍ତି ନାହିଁ, ଏଠାରେ ମାଙ୍କୁ ଦର୍ଶନ କରନ୍ତି, ମହାଷ୍ଟମୀର ବ୍ରତ ଫଳ ଲାଭ କରନ୍ତି, ଅଖଣ୍ଡ ସୌଭାଗ୍ୟବତୀ ହୁଅନ୍ତି, ପୁତ୍ର ପୌତ୍ରାଦିଙ୍କର କଲ୍ୟାଣ ହୁଏ। ଆଜି ଦିନରେ ବଡ଼ ପବିତ୍ର ଦିନ।
ନିଶ୍ଚିନ୍ତ ଗୋଟେ କୁହାଯାଇପାରେ ମାଆଙ୍କୁ ଏହି ସମୟରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। ଆଜ୍ଞା, ମାଆଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ଏବଂ ବହୁ ସହସ୍ରାଧିକ ଶ୍ରଦ୍ଧାଳୁ ମଧ୍ୟ ଆଜି ସମାଗମ ହୋଇଛି।
ଆଜି ମହାଷ୍ଟମୀ ହେଲା ଅତ୍ୟନ୍ତ ପବିତ୍ର ଦିନ। ଆଜି ଦର୍ଶନ କଲେ, ଯେଉଁମାନେ ମାଆଙ୍କୁ ଦର୍ଶନ କରନ୍ତି, ଆଜିର ରାତ୍ରି, ଆଜିର ଦିନ ଅତ୍ୟନ୍ତ ପୁଣ୍ୟମୟ ଦିନ। ଆଜି ଦର୍ଶନ କଲେ ମା ଭଗବତୀଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ, ମାଙ୍କର ଦର୍ଶନ ସାକ୍ଷାତ ପରମବ୍ରହ୍ମ ନାରାୟଣଙ୍କ ଦର୍ଶନ ମିଳେ। ଏ ହେଲେ ମା ବିମଳା କାକୁଡ଼ି ଖାଇ। ୟାଙ୍କର ସ୍ୱତନ୍ତ୍ର ବିଧି ବିଧାନ ରହିଅଛି, ୟାଙ୍କର ପୂଜା ବ୍ୟବସ୍ଥା ସ୍ୱତନ୍ତ୍ର ରହିଅଛି, ଏହା ଗୁପ୍ତ, ଏହା ପରିପ୍ରକାଶ ଯୋଗ୍ୟ ନୁହେଁ।
ନିଶ୍ଚିନ୍ତ ଆପଣ ଦେଖୁଥିଲେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମାଆଙ୍କର ପୂଜାର୍ଚ୍ଚନା କରାଯାଇଥାଏ ଏବଂ ସମସ୍ତେ ନୂଆ ଲୁଗା ଭୋଗ ଦୀପ ଏବଂ ଗୋଟେ ପୂଜା ମାହୋଲରେ କମ୍ପୁଛି ସାରା ଶ୍ରୀକ୍ଷେତ୍ର। ଆପଣ ଦେଖୁଥିବେ, ଖାଲି କାକୁଡ଼ି ଖାଇଙ୍କ ପୂଜା ମଣ୍ଡପ ନୁହେଁ, ପୁରୀର ଅନେକ ପୂଜା ମଣ୍ଡପ ରହିଛି ଯେଉଁଠି ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଚଳଚଞ୍ଚଳ ହୋଇ ଉଠିଛି ଏହି ଶକ୍ତିପୀଠ ଗୁଡ଼ିକ ଏବଂ ଏଠାରେ ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ସମାଗମ ମଧ୍ୟ ହୋଇଛି। ପୁରୀରୁ ତପନ କୁମାର ଲେଙ୍ଗାଙ୍କ ରିପୋର୍ଟ, ଖବର ଓଡ଼ିଶା।